ବନ୍ୟାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ସ୍ବତନ୍ତ୍ର ଟ୍ରେନ୍‌ରେ ଅଣାଯିବ। ଏନେଇ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଖୋର୍ଦ୍ଧା ଆସିଷ୍ଟାଣ୍ଟ ଲେବର କମିଶନଙ୍କ ନେତୃତ୍ୱରେ କେରଳ ଯାଇଛି ଚାରିଜଣିଆ ସ୍ବତନ୍ତ୍ର ଟିମ୍। ଆଜି ଅପରାହ୍ନରେ ତିରୁବନନ୍ତପୁରମରେ ପହଞ୍ଚିବ ଏହି ସ୍ବତନ୍ତ୍ର ଟିମ୍। ଫସି ରହିଥିବା ଓଡ଼ିଆଙ୍କୁ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ଆଣିବାକୁ ବ୍ୟବସ୍ଥା କରାଯିବ, ସୂଚନା ଦେଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ଆମର ପାଖରେ ଯାହା ଖବର ଅଛି, ଶତାଧିକ ଶ୍ରମିକ ସେଠି ବିଭିନ୍ନ ଜାଗାରେ 2-3 ଜାଗାରେ ଫସିକିରି ଅଛନ୍ତି। ଫୋନ୍ ମାଧ୍ୟମରେ ସେମାନେ ଆମକୁ ସମସ୍ତ ଯୋଗାଯୋଗ ମୋ ସାଙ୍ଗରେ କରିଛନ୍ତି। ଆମର ଜଣେ ELC ଆମର ଖୋର୍ଦ୍ଧାଙ୍କ ନେତୃତ୍ୱରେ ଗୋଟେ ଚାରିଜଣିଆ ଟିମ୍ ପଠାହେଉଛି। ଏବେ ସେ ଟିମ୍ ବାହାରିଲେଣି ଯିବା ପାଇଁ ଏବଂ ଆଜି ପହଞ୍ଚିକିରି ବିଭିନ୍ନ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନ୍ କରିକି ତାଙ୍କୁ ବି ଅଣାଯିବ। ଯେଉଁ ବ୍ୟବସ୍ଥା କରିହେବ, ଯଦି ଟ୍ରେନ୍ ସୁବିଧା କରିହେବ ଟ୍ରେନ୍ରେ ଆଣିବା, ନହେଲେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରିକିରି ବି ତାଙ୍କୁ ଅଣାଯିବ। ଆସିକିରି ସେମାନେ ରେଲୱେ ଷ୍ଟେସନରେ ବିଭିନ୍ନ ଜାଗାରେ ଆସିକିରି ଅଛନ୍ତି, ମାନେ ଆସିପାରୁନାହାନ୍ତି। ସମସ୍ତଙ୍କୁ ଉଦ୍ଧାର କରିକିରି ଅଣାଯିବ। ଆଉ
ଓଡ଼ିଶା ସରକାର କାହାକୁ କଣ୍ଟାକ୍ଟ ଯୋଗାଯୋଗ କରିଛନ୍ତି କି ଏପର୍ଯ୍ୟନ୍ତ?
ହଁ, ତାଙ୍କର ଡିପାର୍ଟମେଣ୍ଟ ଆମର ସେଠି ଲେବର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରାହେଇଛି। ସେଠି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ତାଙ୍କୁ ସହଯୋଗ କରିକିରି ସେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଇଏ ଦେଇକିରି ରଖିଛନ୍ତି ସମସ୍ତଙ୍କୁ। ଏଠି ତ ଓଡ଼ିଶା ସରକାର ଆମର ରିଲିଫ କମିଶନର ଜାରି କରିଛନ୍ତି ଟୋଲ୍ ଫ୍ରି ନମ୍ବର, ତା ସାଙ୍ଗେ ଯୋଗାଯୋଗ କରିବା ପାଇଁ କାହାର ପରିବାର ଏବଂ ଆମର ସାଙ୍ଗେ ଯୋଗାଯୋଗ କଲେ ବି ଲେବର ଡିପାର୍ଟମେଣ୍ଟ ସାଙ୍ଗେ ବି ବହୁତ ଲୋକ ଯୋଗାଯୋଗ।
ତେବେ କେରଳ ଯିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଅଗ୍ନିଶମ କର୍ମଚାରୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ସଂସ୍ଥାର 240 ଜଣିଆ ଟିମ୍ ଯାଉଛି, ଯେଉଁଥିରେ 225 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି ଆଉ 15 ଜଣ ସୁପରଭାଇଜର ଅଛନ୍ତି। ତା ସହିତ 75ଟି ପାୱାର ବୋଟ୍ ମଧ୍ୟ ଯାଉଛି ଆଉ ସ୍ପେଶାଲ ଫ୍ଲାଇଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆମ ସହିତ ଅଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି ସୁକାନ୍ତ ସେଠୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ପ୍ରସ୍ତୁତି ରହିଛି ଟିକେ କହିବେ?
ଦେଖନ୍ତୁ, ଆମେ ସେଠି ଯେଉଁ ଜଳପ୍ଲାବିତ ଅଞ୍ଚଳ ହେଇଛି, ବନ୍ୟା ହେଇଛି, ଆମେ ସେଠିକି ଯାଉଛୁ ପ୍ରଥମେ ଆପଣଙ୍କର ଫ୍ଲଡ୍ ରେସ୍କ୍ୟୁ କରିବା ପାଇଁ। ଏବଂ ରେସ୍କ୍ୟୁ ପାଇଁ ଆମ ପାଖେ ପାୱାର ବୋଟ୍ ଅଛି ଏବଂ ଆପଣଙ୍କର ସ୍କୁବା ସେଟ୍ ଅଛି। ପାୱାର ବୋଟ୍, ସ୍କୁବା ସେଟ୍ ଏବଂ ଅନ୍ୟାନ୍ୟ ଯେଉଁ ଫ୍ଲଡ୍ ରିଲେଟେଡ୍ ଇକ୍ୱିପମେଣ୍ଟ ଅଛି, ଆମେ ଫ୍ଲଡ୍ ରିଲେଟେଡ୍ ଇକ୍ୱିପମେଣ୍ଟ ନେଉଛୁ। ଏବଂ ଆମର ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସମସ୍ତେ କମ୍ପିଟାଣ୍ଟ ବା ସୁଇମର, ଭଲ ସୁଇମର ଏବଂ ଡାଇଭର ବି ଅଛନ୍ତି ଏବଂ ପାୱାର ବୋଟ୍ ଡ୍ରାଇଭର ଅଛନ୍ତି। ତେଣୁ ଆମେ ସେମାନଙ୍କୁ ନେଇକି ଯାଉଛୁ ଏବଂ ଆଶା କରୁ ନିଶ୍ଚିତ ଭାବେ ସକ୍ସେସ୍ ହେବ।
କ'ଣ କହିବେ ଆପଣ, କେମିତି ଯାଉଛନ୍ତି ଗୋଟେ ରେସ୍କ୍ୟୁ ଅପରେସନରେ ଯାଉଛନ୍ତି, କ'ଣ ରହିବ ଆପଣଙ୍କର, କେମିତି କ'ଣ କରିବେ?
ଦେଖନ୍ତୁ, ଆମେମାନେ ୱେଲ୍ ଟ୍ରେଣ୍ଡ, ସେଇଟା ହେଉଛି ଆମର ସବୁଠୁ ବଳ ଯେ ଆମେମାନେ ବନ୍ୟାରେ କାମ କରିବା ଜାଣିଛୁ, ବୋଟ୍ ଚଲେଇବା ଜାଣିଛୁ, ବୋଟ୍ର ରେସ୍କ୍ୟୁ କେମିତି କରାଯାଏ ତାହା ପିଲାମାନଙ୍କୁ ଆମର ଟ୍ରେନିଂ ଦିଆଯାଇଛି ଏବଂ ଆମେମାନେ ମଧ୍ୟ ଟ୍ରେଣ୍ଡ। ତେଣୁ ସେଇ ଯେଉଁ ସାହସଟା ଆମ ଭିତରେ ଅଛି ତାକୁ ନେଇକରି ଆମେ କାମ କରିବୁ ବୋଲି ଆଶା କରିକି ଯାଉଛୁ।
ଆପଣ ଯାଉଛନ୍ତି ରେସ୍କ୍ୟୁ ଅପରେସନ ଟିମ୍ରେ ଯାଉଛନ୍ତି, କେମିତି କ'ଣ ରହିଛି ଆପଣଙ୍କର, କେମିତି ଅପରେସନ କେମିତି ରହିବ ଆଉ ଯେଉଁ ଯାଉଛନ୍ତି ରେସ୍କ୍ୟୁ କରିବାକୁ କେମିତି ଆପଣ ନିଜକୁ କେମିତି ଭାବୁଛନ୍ତି, ଗର୍ବ ଅନୁଭବ?
ନିଶ୍ଚିନ୍ତ ଆମ ପାଇଁ ମାନେ ଖୁସିର କଥା ଯେ ଆମେ ଓଡ଼ିଶା ଫାୟାର ସର୍ଭିସ୍ ଆଜି ସାରା ଦେଶରେ ନାଁ କରିଛି। ଆମେ ବହୁତ ଉତ୍କଣ୍ଠାର ସହିତ ଅଛୁ ଯେ କେମିତି ଆମେ ବି ଆମ ଓଡ଼ିଶା ନାଁ ରଖିବାକୁ ଚାହୁଁଛୁ, ଭଲ ରେସ୍କ୍ୟୁ କରି ଲୋକମାନଙ୍କୁ ଉଦ୍ଧାର କରି, ଆଉ ଏକ୍ସାଇଟେଡ଼ ବି ଅଛୁ କେମିତି କ'ଣ ସିଚୁଏସନ୍ ହେବ, କେମିତି ତାକୁ ହ୍ୟାଣ୍ଡେଲ୍ କରିବୁ।
1999 ମସିହାଠୁ ଟିଲ୍ ଓଡ଼ିଶାରେ ଯେତେ ପ୍ରକାର ବନ୍ୟା ହେଇଛି ଏବଂ ଓଡ଼ିଶା ବାହାରେ ବି ଆମେ ଯାଇ ଯେହେତୁ କାମ କରିଛୁ, ସେ ସତ୍ସାହସ ଅଛି, ସେ ଦକ୍ଷତା ବି ଆମ ପାଖରେ ଅଛି। ନିଶ୍ଚିତ ଭାବରେ ଲୋକମାନଙ୍କୁ ଆମେ ପାଣି ଘେରରୁ ଉଦ୍ଧାର କରିଦେବୁ ଆଉ ଏନି ମୋମେଣ୍ଟ ତାଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିଦେଇପାରିବୁ।
ସବୁ ଉପକରଣ ନେଇକି ସେମାନେ ପହଞ୍ଚିବେ ଆଉ ନିଶ୍ଚିତ ଭାବେ ରେସ୍କ୍ୟୁ ଅପରେସନ ଠିକ୍ ଭାବେ ରହିବ ବୋଲି ଯାହା ଆଶା ରହିଛି। ଆଉ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ଅନ୍ୟ ଏକ ରାଜ୍ୟକୁ ଯାଇ ସେଠାରେ ରେସ୍କ୍ୟୁ ଅପରେସନ କରିବା, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।